ବର୍ଷ ଶେଷରେ ମାଲେମାଲ ହେବେ ଏହି ରାଶିର ବ୍ୟକ୍ତି। ଲକ୍ଷପତି ଓ କୋଟିପତି ହେବେ ଏହି ରାଶିର ବ୍ୟକ୍ତି ବିଶେଷ। ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ କରିଦେବ ଏହି ରାଶିର ବ୍ୟକ୍ତିଙ୍କୁ କୋଟିପତି। ବୁଲଗେରିଆର ଭବିଷ୍ୟବକ୍ତା ବାବା ଭେଙ୍ଗା ଯେଉଁ ସବୁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ସତ୍ୟ ପ୍ରମାଣିତ ହୋଇଛି। ତେବେ ଏବେ ସାମ୍ନାକୁ ଆସିଛି ବଡ଼ ଭବିଷ୍ୟବାଣୀ। 2025 ବର୍ଷ ଶେଷରେ ମାଲାମାଲ ହେବେ ଏହି ରାଶିର ବ୍ୟକ୍ତି ବିଶେଷ। କୋଟିପତି ହୋଇଯିବେ ଏହି ରାଶିର ବ୍ୟକ୍ତି। ମାଟି ଛୁଇଁଲେ ସୁନା ପାଲଟିବ ଏମାନଙ୍କର ଭାଗ୍ୟ। ପ୍ରକୃତରେ ତାଙ୍କର ମୃତ୍ୟୁ 1996ରେ ହୋଇଥିଲା। ବାଲକାନ୍ସର ନୋଷ୍ଟ୍ରାଡାମସ୍ ଭାବରେ ଜଣାଶୁଣା ତାଙ୍କର ଅନୁଗାମୀମାନେ ତାଙ୍କୁ ପ୍ରମୁଖ ବିଶ୍ୱ ଘଟଣା ଘଟିବାର ବହୁ ପୂର୍ବରୁ ପୂର୍ବାନୁମାନ କରିବାର ଶ୍ରେୟ ଦିଅନ୍ତି। ତେବେ ବାବା ଭେଙ୍ଗା ଡିସେମ୍ବର ପାଇଁ କଣ କରିଥିଲେ ଭବିଷ୍ୟବାଣୀ? ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଡିସେମ୍ବର ମାସଟିକୁ ବହୁତ ଖୁସିରେ ବିତାଇବେ। ସେମାନେ ବାକି ଥିବା କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ କରିବେ। ସେମାନେ ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେବେ। ବିଶେଷ ଯାତ୍ରା ସମ୍ଭବ। ତେବେ ନିଜ କାର୍ଯ୍ୟଗୁଡ଼ିକୁ ନିଷ୍ଠାର ସହିତ ସମାପ୍ତ କରିବେ। ଘରେ ଏକ ଖୁସିର ପରିବେଶ ରହିବ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ମାସ ବହୁତ ଭଲ ରହିବ। ଖର୍ଚ୍ଚ କମ ରହିବ। ଆର୍ଥିକ ଦୃଷ୍ଟିରୁ ଆପଣ ଏକ ଭଲ ସ୍ଥିତିରେ ରହିବେ। ଆପଣଙ୍କ ପାଖରେ ଟଙ୍କା ଥିବାରୁ ଆପଣ ଖୁସିରେ ସମୟ ଉପଭୋଗ କରିପାରିବେ। ଘରେ ଏବଂ ବାହାରେ ଖୁସିର ବାତାବରଣ ରହିବ। ଡିସେମ୍ବର ମାସରେ କନ୍ୟା ରାଶିର ଲୋକଙ୍କ ପାଇଁ ଖୁବ୍ ଶୁଭ ଫଳ ଆଣିଦେବ। ଶନିଙ୍କ ଆଶୀର୍ବାଦରେ ସେମାନେ ସେମାନଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରିବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ବାବା ଭେଙ୍ଗାଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ 2025 ବର୍ଷ କିପରି ଚାଲିବ? ଏହି ବର୍ଷର ଶେଷ ମାସ ବହୁତ ଭଲ ହେବ। ସେମାନଙ୍କୁ ଆର୍ଥିକ ସହାୟତା ମିଳିବ ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ସେମାନେ ଯାହା ସ୍ପର୍ଶ କରିବେ, ତାହା ସୁନାରେ ପରିଣତ ହୋଇଯିବ। ଘରେ ଏବଂ ବାହାରେ ଏକ ସକାରାତ୍ମକ ପରିବେଶ ବିରାଜମାନ କରିବ।